ନମସ୍କାର ଫ୍ରେଣ୍ଡସ୍, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ଏହାକୁ ନେଇ ଆସୁଛି ଆଉ ଏକ ନୂଆ ସୂଚନା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଆଉ ଆପଣ କିଛି କିସ୍ତି ଟଙ୍କା ପାଇଛନ୍ତି, ଏମିତିକି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ମଧ୍ୟ ଟଙ୍କାଟିଏ ବି ପାଇନାହାନ୍ତି, ତେବେ ସେମାନଙ୍କ ପାଇଁ ବଡ଼ ଖବର ରହିଛି, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଏ ପର୍ଯ୍ୟନ୍ତ ତିନୋଟି କିସ୍ତିରେ ଅର୍ଥାତ୍ ମୋଟ ଉପରେ 15,000 ଟଙ୍କା ପାଇସାରିଛନ୍ତି। ତେବେ ବାକି ରହିଛି ଆସିବା ପାଇଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ସରକାର ଏହି ସୂଚନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର, 10,000 ଟଙ୍କା ପଠାଇଥାନ୍ତି। ହେଲେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏ ପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନାହାନ୍ତି। ତେବେ ସେମାନଙ୍କୁ ଏକାବେଳେ ଚାରୋଟି କିସ୍ତିର 20,000 ଟଙ୍କା ମିଳିଯିବ। ତା ଛଡ଼ା ଯେଉଁମାନେ ଗୋଟିଏ ଦୁଇଟି କିସ୍ତି ପାଇଛନ୍ତି ଆଉ ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସରକାର ମଧ୍ୟ ଯାଞ୍ଚ କରିବାକୁ ଯାଉଛନ୍ତି, କ'ଣ ପାଇଁ ଏମାନଙ୍କୁ ଟଙ୍କା ମିଳୁନି। ତା ଛଡ଼ା ଯେଉଁମାନଙ୍କର ଚାରିଚକିଆ ଯାନ ଥିବ, ସେମାନେ ମଧ୍ୟ ଲିଷ୍ଟରୁ ବାଦ ପଡ଼ିବେ। ତା ଛଡ଼ା କିଛି ନୂତନ ହିତାଧିକାରୀ ମଧ୍ୟ ସାମିଲ ହେବେ। ତେବେ କିଛି ଦିନ ପୂର୍ବରୁ ଯେଉଁ eKYC ଆରମ୍ଭ ହୋଇଥିଲା, ସେଥିରେ eKYC ତାଳମାଳ ନ ହେବା ଯୋଗୁଁ ବହୁତ ଜୀବିତ ହିତାଧିକାରୀଙ୍କର ମୃତ ନାମ ଘୋଷଣା ହୋଇଛି, ଯାହାଫଳରେ ସେମାନେ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏବେ ସେହି ହିତାଧିକାରୀ ମଧ୍ୟ ସାମିଲ ହେବେ, ଯାହାଫଳରେ ସେମାନେ ତୃତୀୟ ଆଉ ଚତୁର୍ଥ କିସ୍ତି ଟଙ୍କା ଏକା ସାଙ୍ଗରେ ଦୁଇଟି କିସ୍ତିର 10,000 ଟଙ୍କା ମଧ୍ୟ ପାଇଯିବେ। ତେବେ ଯଦି ଆପଣମାନଙ୍କର ଟଙ୍କା ଆସିନାହିଁ, ଆପଣମାନଙ୍କର DBT enable account କରନ୍ତୁ, eKYC କରନ୍ତୁ। ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣମାନଙ୍କର ଟଙ୍କା ଆସିଯିବ। ଆଉ ଯଦି ଯୋଗ୍ୟ ହିତାଧିକାରୀ ନ ହୋଇଥିବେ, ଆପଣମାନେ ବାଦ ପଡ଼ିବେ। ଯଦି ସାମିଲ ବି ଥିବେ, ଆପଣମାନେ ବାଦ ପଡ଼ିବେ। ତେବେ ଯଦି ଆପଣମାନେ ଟଙ୍କା ଜମାରୁ ବି ପାଇନାହାନ୍ତି, ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନଙ୍କର ଏକାଥରେ 20,000 ଟଙ୍କା ଚତୁର୍ଥ ପର୍ଯ୍ୟାୟ ସହ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଚାରୋଟି କିସ୍ତିର ଟଙ୍କା ମିଳିଯିବ। ତେବେ ଆପଣମାନେ ଚାରୋଟି କିସ୍ତିର ଟଙ୍କା 20,000 ଟଙ୍କା ପାଇଯିବେ ଆପଣମାନଙ୍କର DBT enable account କରିକି। ସୁଭଦ୍ରା ଯୋଜନାରେ ସମସ୍ତ ମହିଳା, ସମସ୍ତ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ଏଠି କାହାରିକି ବାଛବୁକର କରିବାର ନାହିଁ। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ଟଙ୍କା ଦିଆଯିବ। ତେବେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତ ନିହାତି ଭାବରେ ଆପଣ ଟଙ୍କା ପାଇବେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ବି ଆପଣ ଏକାଥରେ 50,000 ଟଙ୍କା ପାଇଯାଇପାରିବେ। ତେବେ ଆପଣମାନଙ୍କର ମନ ତ ଧୈର୍ଯ୍ୟ ଧରି ରହିବ ନାହିଁ। ସମସ୍ତେ ଟଙ୍କା ପାଇଲେ, ମୁଁ କାହିଁ ଟଙ୍କା ପାଇଲିନି, ମୁଁ ବି ଟଙ୍କା ପାଇବି, ଆପଣମାନେ ସେଥିରେ ଲାଗିପଡ଼ିବେ। ଆପଣମାନଙ୍କର ଟଙ୍କା ମିଳିଯିବ, ଟେନସନ୍ ନେବାର ନାହିଁ। ଯେଉଁ ସବୁ କାମ, ଯେଉଁ ପ୍ରୋସେସ୍ ରହିଛି, eKYC, DBT enable account, ଏସବୁ କରିକି ରଖନ୍ତୁ ଆଉ ଆଧାର କାର୍ଡ଼ ଅପଡ଼େଟ୍ କରିବେ। ଆଧାର କାର୍ଡ଼ ଥ୍ରୁ ଏ ପଇସାଟା ପଠାଯାଉଛି। ତେବେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିଯିବ। ଯଦି ଜମାରୁ ଆସିନି, ଚତୁର୍ଥ କିସ୍ତି ଟଙ୍କା ଦେବା ସମୟରେ ଆପଣଙ୍କର ଚାରୋଟି କିସ୍ତିର ଟଙ୍କା ଆପଣ ପାଇଯିବେ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନଙ୍କର ମତାମତ ଦେବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।